ଦେଖନ୍ତୁ, ଆମର ଷ୍ଟାର୍ଟଅପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଷ୍ଟାର୍ଟଅପ୍ ଓଡ଼ିଶା ସବୁଠାରୁ ବଡ଼ ସଫଳତା ହେଉଛି ଯୁବପିଢ଼ିଙ୍କର ମାନସିକତା ପରିବର୍ତ୍ତନ କରିବା ଏବଂ ତା ପାଇଁ ଆମକୁ ଯେଉଁମାନେ ଯୁବକମାନେ କିଛି କରିବାକୁ ଚାହୁଁଛନ୍ତି ବା କିଛି ଏଣ୍ଟରପ୍ରେନର ବନିବାକୁ ଚାହୁଁଛନ୍ତି, ନୂତନ ଉଦ୍ଭାବନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମର ଷ୍ଟାର୍ଟଅପ୍ ତରଫରୁ ଆମେ ବିଭିନ୍ନ ସହାୟତା ମଧ୍ୟ କରୁଛୁ। ଯେହେତୁ ଯୁବକମାନେ ହେଉଛନ୍ତି ଆମ ଦେଶ ରାଜ୍ୟର ଭବିଷ୍ୟତ, ଯୁବଶକ୍ତି ଆଗକୁ ଗଲେ ଆମର ଯେଉଁ ଲକ୍ଷ୍ୟ ରହିଛି, ଆମର ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେବ। ତେଣୁ ଯୁବଶକ୍ତିକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ନୂତନତ୍ୱ ଉଦ୍ଭାବନକୁ, ଇଚ୍ଛା ଶକ୍ତିକୁ ଆହୁରି ଗିୟରଅପ୍ କରିବା ପାଇଁ ଷ୍ଟାର୍ଟଅପ୍ ବର୍ତ୍ତମାନ ପ୍ରୟାସ କରୁଛି, ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି। ତାଙ୍କୁ ଆମେ ବିଭିନ୍ନ ସହାୟତା ଦେଉଛୁ, ଯେଉଁଟାକି ମାସିକ ଭତ୍ତା ଆମେ କହୁଛେ, ମନ୍ଥଲି ଆଲାଉନ୍ସ ଆମେ ଦେଉଛେ, 20,000 ଟଙ୍କା ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଉଛେ। ଯେଉଁଟାକି ଆଉ ଗୋଟେ ରହୁଛି ପ୍ରଡ଼କ୍ସନ୍ ଡେଭଲପମେଣ୍ଟ ଏବଂ ମାର୍କେଟିଂ ଆସିଷ୍ଟାନ୍ସ, ତାକୁ ମଧ୍ୟ ଆମେ ଦେଉଛେ। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ବର୍ତ୍ତମାନ ଷ୍ଟାର୍ଟଅପ୍ ତରଫରୁ ଆମେ ସହଯୋଗ କରୁଛେ। ଆଉ ଗୋଟେ ରହିଛି ନିଡ୍ ବେସ୍ ଆସିଷ୍ଟାନ୍ସ, ଯେକୌଣସି ସ୍ୱୀକୃତିପ୍ରାପ୍ତ ଯେଉଁଟା ଇନକ୍ୟୁବେଟର ଏକ ବର୍ଷ ପାଇଁ ଇନକ୍ୟୁବେସନ୍ ବା ଭଡ଼ା ସବସିଡ଼ି ଆକାରରେ 5,000 ଟଙ୍କା ପର୍ଯ୍ୟନ୍ତ ମାସିକ ଆମେ ଭଡ଼ା 50%ରେ ମଧ୍ୟ ଦେବାର ବ୍ୟବସ୍ଥା କରିଛୁ। ଏବଂ କାର୍ଯ୍ୟକ୍ରମର ଅଂଶଗ୍ରହଣ, ଯେଉଁଟା ବାହାରକୁ ଯାଇକରି ବିଭିନ୍ନ ପିଲାମାନେ ଟ୍ରେନିଂ ନେବା ପାଇଁ, ଏ ପାଇଁ ତାଙ୍କର ଘରୋଇ ଯାତ୍ରା ପାଇଁ 8,000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି ଏବଂ ଯେଉଁଟା ଅନ୍ତର୍ଜାତୀୟ ପାଇଁ 20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦିଆଯାଉଛି। ଅର୍ଥାତ୍ ଯୁବକମାନଙ୍କୁ ଆମକୁ ଗିୟରଅପ୍ କରିବାର ଅଛି। ଯୁବକମାନଙ୍କ ଭିତରେ ଥିବା ଯେଉଁ ନୂତନତ୍ୱ, ନୂଆ ଜ୍ଞାନ କୌଶଳକୁ ଆମେ ଯେତେ ବ୍ୟବହାର କରିବା, ଯେତେ ତାଙ୍କୁ ପ୍ରଶିକ୍ଷଣ ମାଧ୍ୟମ କୁହନ୍ତୁ ବା ଆମେ ସ୍କିଲ୍ କରିବା, ଯେଉଁ ସ୍କିଲ୍ ଅଛି ସେ ସ୍କିଲ୍କୁ କେମିତି ଆଗକୁ ନେବା, ଯାହାଫଳରେ MSME growth ହେବ। MSME ହେଉଛି ବ୍ୟାକବୋନ୍ ଅଫ୍ ଇଣ୍ଡିଆ, ଭାରତର ଅର୍ଥ ଇକୋନୋମିକର ମେରୁଦଣ୍ଡ। MSME ବଢ଼ିଲେ ଦେଶ ରାଜ୍ୟ ଆଗକୁ ବଢ଼ିବ। ତେଣୁ MSMEର ଉତ୍ପାଦନ କେମିତି ଆଗକୁ ବଢ଼ିବ, ରପ୍ତାନି କେମିତି ଆଗକୁ ବଢ଼ିବ, କାହିଁକିନା GDP ସେକ୍ଟରରେ ଯଦି ଦେଖିବା, ଭାରତରେ ଆର 30% ଅବଦାନ ରହିଛି ଏବଂ ଆପଣ ଯେଉଁ GSDPରେ 30% ଅବଦାନ ରହିଛି ଏବଂ ରପ୍ତାନି କ୍ଷେତ୍ରରେ 35% ଏବଂ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ତା'ର ଅବଦାନ ସେଇଭଳି ରହିଛି। ତେଣୁ ଆମେ ଷ୍ଟାର୍ଟଅପ୍କୁ ଆହୁରି ଗିୟରଅପ୍ କରିବୁ, ଯେଉଁ ଯୁବ ଉଦ୍ୟୋଗୀମାନଙ୍କୁ ସହଯୋଗ କରିବା ପାଇଁ ଆଜି ଆମେ ଚେଷ୍ଟା କରୁଛୁ ଏବଂ ଯେଉଁମାନେ ଇଚ୍ଛୁକ ଉଦ୍ୟୋଗୀ ଅଛନ୍ତି, ଏଣ୍ଟରପ୍ରେନର ଅଛନ୍ତି, ସେମାନେ ଆସନ୍ତୁ, ଆପ୍ଲାଏ କରନ୍ତୁ। ସରକାର ତାଙ୍କ ସହିତ ରହିଛି, କାହିଁକିନା ସେଇ ଯୁବକମାନେ ହେଉଛନ୍ତି ଆମର ଦେଶର ବା ରାଜ୍ୟର ଭବିଷ୍ୟତ। ସେମାନଙ୍କୁ ଗଠନ କରିବା ହେଉଛି ସରକାରଙ୍କର ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ ଷ୍ଟାର୍ଟଅପ୍ ତରଫରୁ ଯାହା ଆବଶ୍ୟକ ଯୁବବର୍ଗକୁ ସହଯୋଗ କରାଯିବ।
ଓଡ଼ିଶା ଏଇ 2 ବର୍ଷ ଭିତରେ କେତେ ଉଦ୍ୟୋଗୀ ସୃଷ୍ଟି କଲାଣି ଆଉ କେଉଁମାନେ ଏବେ ସୁଦ୍ଧା ବି ଏକ୍ଜିଷ୍ଟ ଅଛନ୍ତି ଆଉ ବଢୁଛନ୍ତି ଆଗକୁ?
ନିଶ୍ଚିତ ଭାବରେ ଆମେ 1100ରୁ ଅଧିକ ନୂଆ ଏଣ୍ଟରପ୍ରିନର, ଯେଉଁ ଉଦ୍ୟୋଗୀ ଆମେ ସୃଷ୍ଟି କଲୁଣୁ ଏବଂ ଆମର ଲକ୍ଷ୍ୟ ରହିଛି, ମ୍ୟାନିଫେଷ୍ଟୋ ବି ଆମର ଥିଲା, ଆମେ 5000 ଷ୍ଟାର୍ଟଅପ୍ ତିଆରି କରିବୁ ଏବଂ ଆମେ ବର୍ତ୍ତମାନ 2600 ପାଖାପାଖି। ଆମ ସରକାର ଆସିଲା ପରଠାରୁ ଆମେ 1100ରୁ ଅଧିକ କଲୁଣୁ ଏବଂ ଆଗରୁ ଯାହା ଥିଲା ମିଶାଇଲେ ଟୋଟାଲି 2600 ବର୍ତ୍ତମାନ ଷ୍ଟାର୍ଟଅପ୍ ହେଲାଣି। ଆଗକୁ ଆହୁରି ଆମେ 5000 ଟାର୍ଗେଟ୍ ରଖିଛୁ। ଏଇ ଯେଉଁ ଆମର 5 ବର୍ଷ ଭିତରେ 5000 ଷ୍ଟାର୍ଟଅପ୍, ନିଶ୍ଚିତ ଭାବରେ ଉଦ୍ୟୋଗୀ, ନୂଆ ଉଦ୍ୟୋଗୀ ବାହାରିବେ। ଏବେ ଆମର ଗୋଟିଏ ଯେଉଁ ସ୍ଲୋଗାନ ଅଛି, ନିଜେ କିଛି କର, ଚାକିରି ପଛରେ ନ ଦେଇ ଚାକିରି କରିବାର ଯେଉଁ ସୁଯୋଗ ସୃଷ୍ଟି କର। ତେଣୁ ଯୁବ ଉଦ୍ୟୋଗୀମାନଙ୍କୁ ସେଇଭଳି ଭାବରେ ସହଯୋଗ ବର୍ତ୍ତମାନ ଆମେ କରୁଛୁ। ନିଶ୍ଚିତ ଭାବରେ ମୋର ଆଶା ରହିଛି, ଓଡ଼ିଶାର ଯୁବକ ଯୁବତୀ ପାଖରେ ସେଇ ଦକ୍ଷତା ରହିଛି, କେବଳ ଟିକେ ସହଯୋଗ ହେଲେ ସେମାନେ ଆହୁରି ଆଗକୁ ଯିବେ ଏବଂ ସେଇ ସହଯୋଗ ସରକାର କରିବା ପାଇଁ ପ୍ରସ୍ତୁତ।